ଗରିବ ଲୋକମାନଙ୍କୁ ଗୃହ ଯୋଗାଇ ଦେବା ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। କିନ୍ତୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଡୁଗୁଳା ପଂଚାୟତ 28 ଗ୍ରାମର କମଳା ମହାରଣାଙ୍କ ସହିତ ଆହୁରି 5 ଜଣ ଲୋକ ଏଇ ଗ୍ରାମରେ ଦୀର୍ଘ ଦିନରେ ରହି ଆସୁଛନ୍ତି। ହେଲେ ଗ୍ରାମରେ ରହିଲା ପରେ ସେମାନଙ୍କୁ ସ୍ଥାୟୀ ଭାବରେ ରହିବା ପାଇଁ ଆବାସ ଯୋଜନାରେ ଘରଟିଏ ମିଳିପାରେନି। ଅଭିଯୋଗ କରୁଛନ୍ତି, ଘରେ ବଢିଲା ଝିଅ ଏବଂ ପରିବାରକୁ ନେଇ କେତେ ଅସୁବିଧା ସମୟରେ କେତେ ଆତର୍କିତ ଭାବେ ରହୁଛନ୍ତି, କେତେ ଭୟଭୀତ ଭାବେ ରହୁଛନ୍ତି। ଆମେ ଡାଇରେକ୍ଟ ଶୁଣିବା ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି।
ଫନିରେ ଆମର ଘର ଭାଙ୍ଗି ଯାଇଛି। ସରକାରୀଙ୍କ ସହାୟତା କିଛି ପାଇନୁ, 95,000 ବି ପାଇଲୁନୁ। ଏବେ କାଲି ପହରଦିନ ବର୍ଷା ଯୋଉ ହେଇଥିଲା, ପାଣି ପଶିଲା ଘରେ। ଆମେ ରାତି ସାରା ଶୋଇନୁ, ମୋ ପିଲାମାନେ ବି ଶୋଇନାହାନ୍ତି। 18 ବର୍ଷର, 17 ବର୍ଷର ଝିଅକୁ ମୁଁ ଧରିକିରି ଅଛି ଜରି ପାଲ ପକେଇକିରି। ଆଉ ଚାଳ ଛପର, ସେ ଚାଳିଆଡ଼େ ରୋଷେଇ କରିବା ବିନା, ଖାଇବା ବିନା ଭାରି ହଇରାଣ ହଉଛୁ ଆମେ।
ମୁଁ ITI କରୁଛି। ଘରେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ବଲ୍ ଫଲ୍ ରିପେୟାରିଂ କରେ, ସେତେବେଳେ ବି କାମ ହେଇପାରୁନି ମୋର।
ଯେତେବେଳେ ଫନିରେ ଆମ ଘର ଭାଙ୍ଗିବାକୁ ଆସିଲା, ପବନ ହେଲା, ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ପଳେଇଲୁ। ସେଠି 3 ଦିନ ଆମେ ଉପାସ ରହିଲୁ। ତାପରେ ମଧ୍ୟ ଘର ଟିକେ ଆସିଲା, ଘର ନାହିଁ, କିଛି ନାହିଁ, ପୁରା ପଦା ହେଇଯାଇଛି। ବ୍ଲକ ଯାଇଥିଲି, ତହସିଲ ଅଫିସ ଯାଇଥିଲି, ଆଉ ମଧ୍ୟ ସରପଞ୍ଚଙ୍କୁ ମଧ୍ୟ କହିଛି ଏ ବିଷୟରେ, କିନ୍ତୁ କୌଣସି ଉତ୍ତର ମୁଁ ପାଇପାରି ନାହିଁ ଆଜି ପର୍ଯ୍ୟନ୍ତ। ଯେତେବେଳେ ବର୍ଷା ହୁଏ, ସେତେବେଳେ ଆମେ ଘର ରାତି ଅନିଦ୍ରା ହଉ।
ବାତ୍ୟା ଫନିକୁ ପୁରିଲା ଆଜକୁ 26 ମାସ, ହେଲେ ଘରର ଅବସ୍ଥା ଦେଖନ୍ତୁ, ଚାଳ ଘରେ ଲୋକେ ରହୁଛନ୍ତି।
ଏ ଲୋକ ପାଇ ନିହାତି ଯୋଗ୍ୟ ଲୋକ ମାନେ ପାଇବା ବି ଯୋଗ୍ୟ। ହଁ, ନିଶ୍ଚିନ୍ତ ଦୁର୍ନୀତି ହେଉଛି ମୁଁ କହିବି। ବହୁ ଗରିବ ଲୋକ ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଳ ଭାଙ୍ଗି ଯାଇଛି, ଚାଳ ଛପର ଘର ଅଛନ୍ତି। ଆବାସ ଯୋଜନା ପ୍ରାୟ 300 400 ଲୋକ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ନାଇଁ, ଦାନା ନାହିଁ ଘରେ ଖାଇବା ପାଇଁ, ଘର ବି ନାହିଁ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ରମଳା ମହାରଣାଙ୍କର ସ୍ୱାମୀ ଯିଏ ରହିଥିଲେ, ସେ ଏ ଘରର ମୁଖ୍ୟ ବ୍ୟକ୍ତି ଅଟନ୍ତି ଏବଂ ଯେତେବେଳେ ତାଙ୍କର ଦୁଇ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେବେଠାରୁ ସେ ପରିବାରକୁ ଚଳାଇବା ପାଇଁ କୌଣସି କାମ କରିବା ପାଇଁ ବାହାରକୁ ଯାଇପାରୁନାହାନ୍ତି।
ଲୋକଙ୍କର ଅଭିଯୋଗକୁ ନେଇ ସତ୍ୟବାଦୀ ତହସିଲଦାରଙ୍କୁ ଅବଗତ କରାଇବାରୁ ଇନକ୍ୱାରି ପରେ ହିତାଧିକାରୀଙ୍କୁ ଫନି କ୍ଷତିପୂରଣ ଓ ଆବାସ ଯୋଜନାରେ ସାମିଲ ହୋଇପାରିବ ବୋଲି କହିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ କହିବାକୁ ରାଜି ହୋଇନଥିଲେ। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।